ସରିଲା ଅଣସର, ସରିଲା ପ୍ରତୀକ୍ଷା। 15 ଦିନ ପରେ ଚକା ଆଖିରେ ଆଖି ମିଶାଇବାକୁ ବ୍ୟାକୁଳ ଭକ୍ତ। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ। ପ୍ରଥମେ ପରିମାଣିକ ବା ଟିକେଟ ଦର୍ଶନ, 9ଟା ପର୍ଯ୍ୟନ୍ତ ପରିମାଣିକ ଦର୍ଶନ ପରେ 9ଟାରୁ 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ। ଏଥର ଉଭା ଯାତ୍ରା ପଡୁନଥିବାରୁ ଗୋଟିଏ ଦିନ ନବଯୌବନ ଦର୍ଶନ। କଳା ଠାକୁରଙ୍କ ଦୁର୍ଲଭ ଦର୍ଶନ ଅପେକ୍ଷାରେ ହଜାର ହଜାର ଶ୍ରଦ୍ଧାଳୁ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରୀମନ୍ଦିର ବାହାରେ ଏବଂ ଭିତରେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ। ବର୍ତ୍ତମାନ ଭକ୍ତଙ୍କର ପ୍ରବଳ ଭିଡ଼ ସେଠାରେ ଦେଖିବା ପାଇଁ ମିଳୁଛି। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ ବି ବ୍ୟାପକ କରାଯାଇଛି, କାରଣ ଆଜି ଗୋଟିଏ ଦିନ ନବଯୌବନ ଦର୍ଶନ ଏବଂ ନବଯୌବନ ଦର୍ଶନ କରିବା ପାଇଁ ଅସଂଖ୍ୟ ଭକ୍ତ ବର୍ତ୍ତମାନ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଶ୍ରୀକ୍ଷେତ୍ରରୁ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଯେଉଁ ଅପେକ୍ଷା ରହିଥିଲା ନବଯୌବନ ଦର୍ଶନର, ସେଇ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିବା ପାଇଁ ଯାଉଛି। ପ୍ରବଳ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି ଶ୍ରୀକ୍ଷେତ୍ରରେ। ପୁରା ପରିବେଶ ଆପଣ କେମିତି କଣ ଦେଖୁଛନ୍ତି ମଧୁସୂଦନ?
ଇଏ ସେଇ ଦିବ୍ୟ ଏବଂ ଦୁର୍ଲଭ ଦୃଶ୍ୟ ଯୋଉ ଭକ୍ତ ମନରେ ଯୋଉ ଉତ୍କଣ୍ଠା ରହିଥିଲା ଯେ 15 ଦିନ ଧରି ମହାପ୍ରଭୁଙ୍କର ଦର୍ଶନ ପାଇପାରି ନାହିଁ, ସେ ଉତ୍କଣ୍ଠା ପୂର୍ଣ୍ଣ ହେଇଛି ଏବଂ ପରିମାଣିକ ଟିକେଟ ଦର୍ଶନ ଆରମ୍ଭ ହେଇଯାଇଛି। ଇଏ ହଉଛି ସେଇ ଦୃଶ୍ୟ, କିଭଳି ଭାବେ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହଉଛି ପୁରା ପରିବେଶ ଏବଂ ମନରେ ଉତ୍କଣ୍ଠା ନେଇ ଭିତରକୁ ଯାଉଛନ୍ତି। मन में कितना विश्वास है?
जय जगन्नाथ, जय जगन्नाथ।
15 दिन हो गया, दर्शन नहीं हुआ था।
हम बहुत दूर से आए, बैंगलोर से आए जगन्नाथ से मिलने। हाँ।
अभी संभव हो रहा है?
हो रहा है, जगन्नाथ बुलाए तो होगा।
ଠିକ ଅଛି, ଆପଣ ଦେଖିପାରୁଥିଲେ ଯେ ମନ ଭିତରେ ଗୋଟେ ଭକ୍ତି ଭାବ। क्या कुछ कहेंगे?
बस जगन्नाथ जी की दया और कृपा हर एक पे बनी रहे।
अरे
कलकत्ता कलकत्ता बहुत अच्छा है, सिस्टम बहुत अच्छा है।
କଣ କହିବେ, ମନ ଭିତରେ ଯୋଉ ଉତ୍କଣ୍ଠା ଥିଲା?
ହଁ, ଭଲ ଦର୍ଶନ ଚାଲିଛି ବର୍ତ୍ତମାନ। ନବଯୌବନ ଦର୍ଶନ ପାଇଁ ଚାଲିଛି ଆଉ ବହୁତ ଶୃଙ୍ଖଳିତ ଦର୍ଶନ ହଉଛି, ବହୁତ ଭଲ ଅଛି, ସବୁ ଠିକ ଅଛି।
ସବୁ ଠିକ ଠାକ ରହିଛି ଏବଂ ଆପଣଙ୍କ ମନରେ କେତେ ଉତ୍କଣ୍ଠା, କେତେ ଆବେଗ ରହିଥିଲା?
ଆଉ ବହୁତ ଉତ୍କଣ୍ଠା ଥିଲା ଦର୍ଶନ ପାଇଁ। ବର୍ତ୍ତମାନ ଆମେ ଯାଉଛୁ, ଦର୍ଶନ କରିବୁ। ବହୁତ ଭଲ ସବୁ ଚାଲିଛି। Thank you, thank you very much.
ମନ ଭିତରେ ଯୋଉ ଥିଲା ଆବେଗ, ତା ପୂର୍ଣ୍ଣ ହେଇଯିବ?
ହଁ, ନିଶ୍ଚୟ ପୂର୍ଣ୍ଣ ହବ ବୋଲି ଆମେ ଭାବୁଛୁ। ଠାକୁର ପୂର୍ଣ୍ଣ କରିବେ ନିଶ୍ଚୟ।
ନିଶ୍ଚିତ। ଆମେ ଦେଖୁଛେ ଲମ୍ବା ଧାଡି ଯେ ପର୍ଯ୍ୟନ୍ତ ଆପଣଙ୍କର ଦେଖିପାରୁଥିବେ। ଆମେ ଚାଲିଯାଉ। ମନରେ କେତେ ଉତ୍କଣ୍ଠା, ଆବେଗ ପୂର୍ଣ୍ଣ ହେଲା?
କେମିତି ଅଛନ୍ତି?
କଣ କହିବା, ଜଗନ୍ନାଥଙ୍କ ଦର୍ଶନ ହବ?
ନିଶ୍ଚିନ୍ତ ନବଯୌବନ ଦର୍ଶନ ମିଲି। ନବଯୌବନ ଦର୍ଶନ କରିବା ପାଇଁ ଆମେ ଆସିଛୁ, ଖୁସି ଖୁସି ଆସିକି କରିକି ଯିବୁ ବହୁତ।
ଆମର ଡେରି ହେଇଯାଉଛି, ଜଗନ୍ନାଥଙ୍କୁ ଆଗ ଦର୍ଶନ କରିସାରିଲା ପରେ ଯାହା ଆଉ କିଛି।
ଡେରି ହେଇଯାଉଛି, ନିଶ୍ଚିତ ଡେରି ହେଇଯାଉଛି। ଆପଣ ଦେଖିପାରୁଥିବେ ଯେ ଭକ୍ତ ମନରେ ଯୋଉ ଆବେଗ ରହିଥିଲା, କାରଣ 15 ଦିନ ଧରି ଦର୍ଶନ କରିପାରିନଥିଲା। କେବଳ ଭକ୍ତ ନୁହଁ, ସେବକ ବୃନ୍ଦ ମଧ୍ୟ ଦର୍ଶନ କରିପାରିନଥିଲେ। କାରଣ ସେବକ ମାନେ କେବଳ ଦତ୍ତ ମହାପାତ୍ର କୁହନ୍ତୁ, ଦୈତାପତି କୁହନ୍ତୁ, ଶୁଦ୍ଧ ସୁଆର ସେବକ କୁହନ୍ତୁ, ଏସବୁ ସେବକ ହିଁ ଦର୍ଶନ କରିପାରୁଥିଲେ। କିନ୍ତୁ ଭକ୍ତ ମନରେ ଯୋଉ ଆବେଗ ଥିଲା ତାହା ମଧ୍ୟ ପୂର୍ଣ୍ଣତା ହେଲା ଏବଂ ସେବକ ମାନଙ୍କ ମନରେ ଯୋଉ ଥିଲା 15 ଦିନ ଧରି ସେମାନେ ମଧ୍ୟ ଦର୍ଶନ କରିପାରୁନଥିଲେ, ସେ ମଧ୍ୟ ପୂର୍ଣ୍ଣତା ମିଳିଲା। ଆପଣ ଦେଖିପାରୁଥିବେ, ଠିକ ଆମେ ଦକ୍ଷିଣ ଦ୍ୱାର ସମ୍ମୁଖରେ ରହିଛୁ। ଏବେ ପରିମାଣିକ ଟିକେଟ ଦର୍ଶନ ଚାଲିଛି। ସମସ୍ତେ ଟିକେଟ ଧରିଛନ୍ତି ଆଉ ଟିକେଟ ଧରିକିରି ଯାଉଛନ୍ତି। ଏବଂ ୟା ପରେ ସର୍ବ କଣ କହିବା, ଆପଣ ମଧ୍ୟ ଦର୍ଶନ କରିପାରୁନଥିଲେ ନାଇଁ କି?
ଦର୍ଶନ କଲୁ ତ।
ହଁ।
ଆଜ୍ଞା।
15 ଦିନ ଧରି ଯେତେବେଳେ ଦର୍ଶନ ନ ପାଉଥିଲେ, ମନରେ କେତେ ଉତ୍କଣ୍ଠା ଥିଲା?
15 ଦିନ। ମହାପ୍ରଭୁ ମୁଖ୍ୟ ଆଜ୍ଞା, ତାଙ୍କ ଦର୍ଶନ ନଥିଲେ ଆଉ କିଛି ନଥାଏ। ଦର୍ଶନ କଲୁ ବହୁତ।
15 ଦିନ ଧରି ଦର୍ଶନ ଦଉନଥିଲେ ଆପଣଙ୍କୁ ମଧ୍ୟ?
ନାଇଁ, କେବଳ ଦୈତାପତି ହିଁ ସେ ଭିତର ସେବା କରନ୍ତି, ତେଣୁକରି ଅନ୍ୟ ସେବକମାନେ ବି ଦର୍ଶନ କରିପାରନ୍ତିନି ଆଜ୍ଞା, କେହି ଦର୍ଶନ କରିପାରନ୍ତିନି।
ଆଜି ଦେଖିଲେ, କେମିତି ଲାଗୁଛନ୍ତି ମହାପ୍ରଭୁ?
ଅଦ୍ଭୁତ, ଅଦ୍ଭୁତ ଅନୁଭୂତି ଆଜ୍ଞା, ଅଦ୍ଭୁତ ଅନୁଭୂତି।
ଅଦ୍ଭୁତ ଅନୁଭୂତି। ମୁଁ ମଧ୍ୟ ଭିତରକୁ ଯାଇଥିଲି, ମନ୍ଦାକିନୀ ଦର୍ଶନ କଲି ମହାପ୍ରଭୁଙ୍କର। ଏତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ, କାରଣ ଆସନ୍ତାକାଲି ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଏବଂ ଝୁଲି ଝୁଲି।
ବଡ଼ଦାଣ୍ଡକୁ ଯେତେବେଳେ ଓହ୍ଲାଇ ଆସିବେ, ନବଦିନ ଯାତ୍ରା କରିବେ, ତିନି ରଥରେ ବିରାଜମାନ କରିବେ, ସତରେ ସେ ଦୃଶ୍ୟ ନିଶ୍ଚିତ ଅଦ୍ଭୁତ ଏବଂ ଅପୂର୍ବ। ଏବଂ ସେ ଦୃଶ୍ୟ କିଛି ଭକ୍ତ ମଧ୍ୟ ଆପଣ ଦର୍ଶନ କଲେ କି?
ଆଜ୍ଞା।
କେମିତି ଥିଲା ସେ ଅପୂର୍ବ ଦର୍ଶନ?
ମୋ ଜୀବନ ଆଜି ସାର୍ଥକ ହେଇଗଲା ବୋଲି ଭାବୁଛି। ଫାର୍ଷ୍ଟ ଟାଇମ୍ ମୁଁ ନବଯୌବନ ଦର୍ଶନ କଲି 70 ବର୍ଷ ବୟସରେ। ମୋ ଜୀବନ ଆଜି ସାର୍ଥକ ହେଇଗଲା ବୋଲି ଏତିକି 5-7 ଫିଟ ଡିଷ୍ଟାନ୍ସରେ ମୁଁ ଦେଖିଲି।
ପାଖରେ
ଓ ନା
କେବେ ଏଭଳି ଦୃଶ୍ୟ, ଏଭଳି ମାନେ ଭାବର ଦୃଶ୍ୟ କେବେ ହବ ବୋଲି ଭାବିଥିଲେ?
ନା ନା, ଅସମ୍ଭବ ନା,
ସେ ସମୟର ଅନୁଭୂତି କଣ ଥିଲା?
ମୁଁ କିଛି ଭାବି ପାରୁନଥିଲି। ଆସ
ସେ ସମୟର ଅନୁଭୂତି କଣ ଥିଲା?
ସିଏ କହିବେ।
କଣ ଥିଲା ସେ ସମୟର ଅନୁଭୂତି?
ଜଗନ୍ନାଥ ମନ ଭିତରେ ଯାହା ଆସେ ସେଟା
ହଁ, ପୂର୍ଣ୍ଣତା କରିଦିଅନ୍ତି।
ପୂର୍ଣ୍ଣତା କରନ୍ତି, ତାଠାରୁ ବଡ କଥା ଅନୁଭୂତି ନାହିଁ।
ହଁ,
ମୁଁ ଚାହିଁଥିଲି ହଠାତ୍ କରି ନବଯୌବନ ଦର୍ଶନ କେବେ କରିନି ଜୀବନରେ, ଆଉ ଆଜି ଭାବିଲି ଯେ ନବଯୌବନ ଦର୍ଶନ କରିବି ବୋଲି, ଆଉ ଭଗବାନ ସେଟା କରେଇ ଦେଲେ,
ମାନେ ସିଏ ଆପଣଙ୍କୁ ଡାକି ନେଲେ, କୋଳେଇ ନେଲେ।
ଡାକି ନେଲେ।
ସିଏ ଆପଣଙ୍କୁ ଡାକି ନେଲେ, କୋଳେଇ ନେଲେ।
ସେଇଭଳିଆ ଅନୁଭୂତି ବାସ୍, ମୋର ୱାର୍ଡସ ନାହିଁ ତାକୁ ଏକ୍ସପ୍ରେସ କରିବା ପାଇଁ।
ମାନେ ଆପଣ ଯେତେବେଳେ କହୁଛନ୍ତି ମୋର ମଧ୍ୟ ରୁମ ଟାଙ୍କୁରି ହେଇଯାଉଛି। ଏବଂ କେତେ ଦୂରତା ଭିତରେ ଦର୍ଶନ
6 ଫୁଟ, 6 ଫୁଟ ମ୍ୟାକ୍ସିମମ୍, 5-6 ଫୁଟ ଡିଷ୍ଟାନ୍ସ। ଯେବେଠୁ ଗର୍ଭଗୃହ ଦର୍ଶନ ବନ୍ଦ ହେଇଯାଇଥିଲା, ତାପରେ 20 ବର୍ଷ ପରେ କି 15 ବର୍ଷ ପରେ ପ୍ରଥମ ଦର୍ଶନ ମୋର ଏତେ ପାଖ।
କେମିତି ଲାଗିଲା? ଗର୍ଭଗୃହରେ ଅଣସର ପିଣ୍ଡିରେ ଦର୍ଶନ ଦଉଛନ୍ତି, କିନ୍ତୁ ଲାଗିଲା ଗର୍ଭଗୃହରେ ଦର୍ଶନ?
ହଁ, ଏ ତ ଠାକୁରଙ୍କର କୃପା ନଥିଲେ କିଛି ହେଇପାରିବନି। ଏକଥା ପ୍ରମାଣ ଯୋଗେ ଠାକୁରଙ୍କ କୃପାରେ, ବିନା କୃପାରେ କିଛି ବୋଲି କିଛି ହଲୁନି। ଗୋଟେ କହନ୍ତି ନା, ଗୋଟେ କୁଟା ଖିଅ ବି ହଲୁନି। ସେ ଯାହା ଚାହିଁବେ ତାହା ହେଇପାରିବ। ଯାହା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କୁଟା ଖିଅଟିଏ ବି ହଲେ ନାହିଁ ଏବଂ ସେ ଅପୂର୍ବ ଦର୍ଶନ କରି ଫେରୁଛନ୍ତି ଅଗଣିତ ଭକ୍ତ। ଏବଂ ସେ ଭକ୍ତଙ୍କ ମନର କଥା ସେ କହୁଥିଲେ ଏବଂ ଜୟ ଜୟକାର ଧ୍ୱନି, ଜଗନ୍ନାଥମୟ ପରିବେଶ, ସମସ୍ତେ ଜୟ ଜଗନ୍ନାଥ କହି ମନ୍ଦିର ଭିତରକୁ ଯାଉଛନ୍ତି। ଏବଂ ଯେତେବେଳେ ଯାଉଛନ୍ତି ଅନନ୍ତ ଭକ୍ତି, ଅନନ୍ତ ବିଶ୍ୱାସ, ଅନନ୍ତ ପ୍ରେମ ଏବଂ ଅନନ୍ତ ଶ୍ରଦ୍ଧା ଯେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ସେଇଭଳି ଭାବନା ନେଇ ଭିତରକୁ ଯାଉଛନ୍ତି, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଏବଂ ଯେତେବେଳେ ପରିମାଣିକ ଟିକେଟ ଦର୍ଶନ ଶେଷ ହବ, ସେତେବେଳେ ସର୍ବସାଧାରଣ ଦର୍ଶନ ଆରମ୍ଭ ହବ। ଅର୍ଥ ସିଂହଦ୍ୱାର ଖୋଲିବ, ସିଂହଦ୍ୱାର ଦେଇକିରି ପ୍ରତିଟି ଭକ୍ତ ଦର୍ଶନ କରିବାକୁ ଯିବେ ଏବଂ ପାଖାପାଖି 1 ଘଣ୍ଟା ଧରି ଦର୍ଶନ ହବ। ତାପରେ ଅନେକ ନୀତିକାନ୍ତି ରହିଛି। ଆଜି ସେନାପଟା ଲାଗି ରହିଛି ଏବଂ ସେନାପଟା ଲାଗି ପାଇଁ ମଧ୍ୟ ଆଜି ଦର୍ଶନକୁ ସଂକୁଚିତ କରାଯିବ। ଆଜି ଯେତେବେଳେ ସକାଳ ଧୂପ ପୂର୍ଣ୍ଣାଙ୍ଗ ହବ, ଭୋଗମଣ୍ଡପ ବସିବ, ସେତେବେଳେ ମହାପ୍ରଭୁଙ୍କର ତିନି ବାଡ଼ରୁ ଆଜ୍ଞାମାଳ ଯିବ ଏବଂ ଆଜ୍ଞାମାଳ ଯାଇକିରି ପହଞ୍ଚିବ, ଠିକ ରଥକଳାରେ ପହଞ୍ଚିବ। ଏବଂ ରଥକଳାରେ ପହଞ୍ଚିବା ପରେ ମାନେ ବଳଭଦ୍ରଙ୍କ ରଥରେ ଡୋର ଲାଗିବ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟଣାଯିବ ଏବଂ ମଝିରେ ଦର୍ପଦଳନ ରଥ ଟଣାଯିବ, ଶେଷରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଟଣାଯିବ। ଇଏ ହେଉଛି ଆଜିର ବିଧି ଏବଂ ବିଧାନ, ପରମ୍ପରା, ସଂସ୍କୃତି। ଏବଂ ଇଏ ଯୋଉ ପରମ୍ପରା ରହି ଆସିଛି, ସେ ପରମ୍ପରା ମଧ୍ୟ ଆଜି ଆମେ ଦେଖିବାକୁ ପାଇଥିଲି। ସେବକ ମାନଙ୍କ ଭିତରେ ଯୋଉ ଅକୁଣ୍ଠ ଚିତ୍ତରେ ଯୋଉ ସହଯୋଗ ଆଜି ଦେଇଛନ୍ତି, ମାନେ ପ୍ରତିଟି ନୀତିକାନ୍ତି କୁହନ୍ତୁ ଯଥେଷ୍ଟ ପୂର୍ବରୁ ଆଜି ପୂର୍ଣ୍ଣାଙ୍ଗ ହେଇଛି। ଏବଂ ଏଇ ଯୋଉ ପୂର୍ଣ୍ଣାଙ୍ଗ ହେଇଛି, ଯାହା ଫଳରେ ଆଜି ନୀତିକାନ୍ତି ବହୁତ ସରଳ ଅଛି ଏବଂ ଆମେ କହିପାରିବା ସର୍ବସାଧାରଣ ଦର୍ଶନ ମଧ୍ୟ ଯେଉଁ ଭକ୍ତମାନେ ଆସିବେ ସେ ଭକ୍ତମାନେ ପାଇପାରିବେ। ଏବଂ ଇଏ ହଉଛି ସେଇ ଦୃଶ୍ୟ। ଏବଂ କୁନି ପିଲାଟିଏ ଦେଖନ୍ତୁ, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, କୁନି ଛୁଆଟେ ସିଏ ମଧ୍ୟ ଦର୍ଶନ କରିବା ପାଇଁ ଯାଉଛି ଏବଂ ଦର୍ଶନ ହେଲା। ମନ ଭିତରେ କେତେ ଉତ୍କଣ୍ଠା ଥିଲା?
ବହୁତ ଉତ୍କଣ୍ଠା, ବହୁତ ଉତ୍କଣ୍ଠା ଭାଇ। ଜଗା ତ ଭାବର ଠାକୁର, ଭାବରେ ବନ୍ଧା ଆମେ ସମସ୍ତେ। ଆଉ 15 ଦିନ ପରେ କାଳିଆର ଦର୍ଶନ, ଆହା କି ଅବତାର ତାର, କି ଦର୍ଶନ, କି ନିଦର୍ଶନ, କି ଭାବ।
କେତେ ପାଖରୁ ଦର୍ଶନ ହେଲା,
ବହୁତ ପାଖରୁ ଦର୍ଶନ ହେଲା, ବହୁତ ପାଖରୁ ଦର୍ଶନ ହେଲା।
ଯେମିତି ଲାଗିଲା କାଳିଆ କୁଣ୍ଢେଇ ପକଉଛି।
କାଳିଆ ହାତ ମେଲେଇ ରଖେଇଛି, କାଳିଆ ଧରି ପକଉଛି, ଏମିତି ଲାଗିଲା।
15 ଦିନ ହବ ଜଗା ଜ୍ୱରରେ ପଡିଥିଲା, ଆଜି ତାକୁ ଦର୍ଶନ ମିଳିଲା, ତାର ଦେହ ଭଲ ହେଲା। ଆମ କୋଟି ଓଡିଆଙ୍କର ମଉଡମଣି ଜଗା, ଜୟ ଜଗନ୍ନାଥ।
କଣ କହିବା, କେତେ ଉତ୍କଣ୍ଠା ଥିଲା ଯାହା ପୂର୍ଣ୍ଣତା ମିଳିଲା।
ପୁରା ମନକୁ ପୁରା ଶାନ୍ତି ମିଳିଲା, ଏମିତି ଦର୍ଶନ ହେଲା।
ଏତେ ପୁରା ମାନେ ପୁରା ଆନନ୍ଦରେ ପୁରା ମାନେ ମୋ କିଛି ମୁଁ କହିପାରୁନି।
ମନ ଗଦଗଦ ହେଇଯାଉଛି।
ଜୟ ଜଗନ୍ନାଥ।
ନିଶ୍ଚିତ ଇଏ ହଉଛି ଭକ୍ତର ଭାବନା ଏବଂ ଆମେ ମଧ୍ୟ ଦେଖୁଛୁ ଏବେ ବି ଭକ୍ତମାନେ ଆସୁଛନ୍ତି, ମନ୍ଦିର ଭିତରକୁ ଯାଉଛନ୍ତି। ଆଉ କିଛି ସେବକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଟିକେ ଆସନ୍ତୁ। ମନ ଭିତରେ ଆପଣଙ୍କ ଭିତରେ ମଧ୍ୟ ଆବେଗ ଥିଲା, କାରଣ 15 ଦିନ ଦର୍ଶନ ଦେଇନଥିଲେ।
ଏଇ ପ୍ରଭୁଙ୍କ ଦର୍ଶନ କରିବା ଭାଗ୍ୟ ଦରକାର। ଆଜି ପ୍ରଭୁଙ୍କ ନବଯୌବନ, ଏ ସମସ୍ତ ବ୍ୟାକୁଳତା ଭକ୍ତ ଭଗବାନ ଏକାଠି ହେଇଛନ୍ତି। ଏଥିପାଇଁ ପ୍ରଭୁ ଆଜି ଦର୍ଶନ କରୁଛନ୍ତି।
ସେବକ ମଧ୍ୟ ଦର୍ଶନ
ସେବକ ବହୁତ ବ୍ୟାକୁଳ, ସେବକ ବହୁତ ବ୍ୟାକୁଳ। ସକାଳୁ ଉଠି ଦର୍ଶନ କରିକି ପ୍ରଭୁଙ୍କୁ ତା ମନ ଆନନ୍ଦ। 15 ଦିନ ଦର୍ଶନ ଆଜି ଭକ୍ତ ପାଇଛନ୍ତି। ଆଜି ପ୍ରଭୁଙ୍କ ବହୁତ ଭଲ ଦିନ।
ଏବଂ ଯେତେବେଳେ ଭକ୍ତଙ୍କୁ ନେଇକି ଆପଣ ଦର୍ଶନ କରାଉଛନ୍ତି, ସେ ସମୟର ଅନୁଭୂତି କଣ?
ଅନୁଭୂତି ବହୁତ ଆନନ୍ଦ। କାହିଁ ନା ଭକ୍ତ ଓ ଭଗବାନ ତା ମଧ୍ୟସ୍ଥ ହେଉଛି ସେବକ। ଯେମିତି ନଦୀରେ ନୌକା ପାର ହେଲେ ନାଭିକ ଦରକାର, ସେବକ ହଉଛି ତାଙ୍କର ନାଭିକ। ତାଙ୍କର ହେଇକିରି ପ୍ରଭୁଙ୍କୁ ଜଣ ଭକ୍ତ କାମନା ପୂର୍ଣ୍ଣ ପ୍ରଭୁ କରନ୍ତୁ। ପ୍ରଭୁଙ୍କ ଦର୍ଶନ ପାଇଁ ହାତ ମିଡିଆ ମାଧ୍ୟମ ନହେଲେ କିଛି ହବନି। ମାଧ୍ୟମ ହଉଛି ତାଙ୍କର ସେବକ। ସେବକ ଦ୍ୱାରା ସେ ଦର୍ଶନ କଲେ ତାଙ୍କର ଆତ୍ମା ଖୁସି ହୁଏ, ମନ ଖୁସି ହୁଏ ଯେ ପ୍ରଭୁଙ୍କ ଦର୍ଶନ କରିଛି, ମୋର ତୀର୍ଥ ଗୁରୁ ସିଏ। ସେଥିପାଇଁ ଦର୍ଶନ ଚାଲିଛି ଆନନ୍ଦ।
ଏବଂ କେତେବେଳେ ଆଜି ସକାଳ ଧୂପ ଉଠିବ, ଭୋଗମଣ୍ଡପ ବସିବ ଏବଂ କଣ କଣ ସବୁ ନୀତିକାନ୍ତି?
ବହୁତ ନୀତି ଅଛି, ବହୁତ ନୀତି ବହୁତ ଦର୍ଶନ ଚାଲିଛି। ବର୍ତ୍ତମାନ ଅବକାଶ ସରିଲା, ଦଇତାଙ୍କର ଅଛି, ନେତ୍ରୋତ୍ସବ ଅଛି, ବହୁତ ନୀତିକାନ୍ତି ଅଛି, ବହୁତ କିଛି ହେବା ପରେ ଉପସ୍ଥିତ ଅଛି କି ଯାହା ସେଠି 3ଟା ବାଜିବ, 3ଟା ବାଜିବ। ଚାଲିଛି ନୀତି ଚାଲିଛି, ପ୍ରଭୁଙ୍କ ଆଶୀର୍ବାଦ ଚାଲିଛି ନୀତି ତାଙ୍କର।
ନିଶ୍ଚିତ। ଏବଂ ଆମେ କହିପାରିବା ମନ୍ଦାକିନୀ ଅତି ସୁନ୍ଦର ଦର୍ଶନ ଦଉଛନ୍ତି ମହାପ୍ରଭୁ ଏବଂ ଭକ୍ତ ମଧ୍ୟ ଆହ୍ଲାଦିତ ହଉଛନ୍ତି ଏବଂ ଭକ୍ତଙ୍କ ମନରେ ଯୋଉ ଆବେଗ ରହିଥିଲା ତାହା ମଧ୍ୟ ପୂର୍ଣ୍ଣତା ଆଜି ମିଳିଛି।
ନିହାତି ଭାବରେ ମଧୁସୂଦନ, ଭାବର ଠାକୁରଙ୍କୁ ଦେଖିବା ପାଇଁ ଇଏ ଭକ୍ତଙ୍କର ସୁଅ ବର୍ତ୍ତମାନ ଛୁଟିବାରେ ଲାଗିଛି।
ତେଣୁ ଅଗଣିତ ଭକ୍ତ ଆଜି ଦର୍ଶନ କରିବେ ଏବଂ ସକାଳ ଧୂପ ଯେତେବେଳେ ଶେଷ ହବ, ଭୋଗମଣ୍ଡପ ବସିବ, ତାପରେ ହିଁ।
ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।